ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଚାଉଳ ବଟା ଜନ୍ତା ପିଠାର ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ଆଜି ଆମେ ବନେଇବା ଓଡ଼ିଶାର ଫେମସ୍ ଚାଉଳ ବଟା ଜନ୍ତା ପିଠା। ବନେଇବା ବହୁତ ସହଜ ଆଉ ପୁରା ଏକଦମ ତୁଲତୁଲିଆ ନରମ ହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ବନାନ୍ତୁ ଘରେ। ଏ ଚାଉଳ ବଟା ଜନ୍ତା ପିଠା ପାଇଁ ମୁଁ ଏଠି 300 ଗ୍ରାମ ଚାଉଳକୁ ବତୁରେଇ ନେଇଥିଲି। ଓଜନରେ ଏଇଟା 300 ଗ୍ରାମ ଥିଲା ଆଉ ମାପିବାକୁ ଗଲେ ଗୋଟେ କପ୍ ଥିଲା। ଆଉ ଏଠି ମୁଁ ଅରୁଆ ଚାଉଳର ବ୍ୟବହାର କରୁଛି। ଚାଉଳକୁ ଭଲ ଭାବରେ 5ରୁ 6 ଘଣ୍ଟା ବତୁରେଇ ନେବେ। ଚାଉଳକୁ ଯେତେ ସମୟ ବତୁରେଇବେ, ପିଠା ଆମର ସେତେ ସଫ୍ଟ ହେବ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ଚାଉଳକୁ ଟ୍ରାନ୍ସଫର୍ କରିନେବା। ମୁଁ ଯେତିକି ଏଥିରେ ଚାଉଳ ଦେଇଥିଲି, ସେତିକି ମୁଁ ଆଦେହରୁ ପାଣି ଦେଉଛି ଆଉ ଭଲ ଭାବରେ ଚିକଣ କରି ଆମେ ବାଟି ନେବା। ବେଶୀ ୟାକୁ ପାଣିଆ କରିବା ନାହିଁ କି ବେଶୀ ୟାକୁ ମୋଟାର କରିବା ନାହିଁ, ସେମି ଥିକ୍ କରିବାକୁ ଅଛି। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିସାରିଲିଣି। ପୁରା ଚିକଣ ଭଳିଆ ଆମକୁ ଗ୍ରାଇଣ୍ଡ କରିନେବାକୁ ଅଛି। ଏବେ ଗୋଟେ ବାଉଲରେ ଏ ପିଠଉଟାକୁ ଟ୍ରାନ୍ସଫର୍ କରିନେବା। ଆର ଥିକନେସ୍ ଦେଖନ୍ତୁ, ନା ବେଶୀ ଗାଢ଼ା ଅଛି ନା ବେଶୀ ପତଳା ଅଛି। ଟୋଟାଲ୍ ମୋତେ ଏଠି 200ରୁ 250 ml ପାଣି ପାଖାପାଖି ଲାଗିଯାଇଥିଲା। ଏବେ ଆଉ କିଛି ଆମକୁ ସାମଗ୍ରୀ ଦରକାର। ଏଠି ନେଇଛି ମୁଁ 3/4 କପ୍ ଚିନି। ଚିନି ଜାଗାରେ ଆପଣ ଗୁଡ଼ ବି ବ୍ୟବହାର କରିପାରିବେ। ଆଉ ଏଠି ନେଇଛି କୋରା ହେଇଥିବା ନଡ଼ିଆ। ଆଉ ଗୋଟେ କପ୍ ମୁଁ ଏଠି କୋରା ହେଇଥିବା ନଡ଼ିଆ ନେଇଛି, ଅଧା କପ୍ ନେଇଛି କଟା ନଡ଼ିଆ। ଏଠି ମୁଁ ନେଇଛି ଦୁଇଟି ତେଜପତ୍ର, କୋରା ହେଇଥିବା 1 ଇଞ୍ଚ ଅଦା, ତିନିଟା ଚାରିଟା ଅଳେଇଚକୁ ମୁଁ ଛେଚି ନେଇଥିଲି। ଆଉ ଏଠି ମୁଁ ଗୋଲମରିଚ 10ରୁ 12ଟାକୁ ଭଲ ଭାବରେ ଛେଚି ନେଇଥିଲି। ଏତିକି ଜିନିଷ ଦରକାର। ଏବେ କ'ଣ କରିବା ନା, କଢ଼େଇ ନେବା। କଢ଼େଇରେ ମୁଁ ଏଠି ଅଧା ଚିନିକୁ କ୍ୟାରମଲାଇଜ୍ କରୁଛି। ଗୋଟେ ଆମର ଏଇ ଯେଉଁ ଚାଉଳର ଜନ୍ତା ପିଠାକୁ ବଢ଼ିଆ କଲର୍ ଦେବା ପାଇଁ ଚିନିକୁ କ୍ୟାରମଲାଇଜ୍ କରିଦେବା। ଚିନି ଜାଗାରେ ଆପଣ ଗୁଡ଼ ବି ବ୍ୟବହାର କରିପାରନ୍ତି। ଆଉ ଯେତେବେଳେ ବି ଚିନି କ୍ୟାରମଲାଇଜ୍ କରିବେ, ମନେ ରଖନ୍ତୁ ଫ୍ଲେମ୍ଟାକୁ ଲୋରେ ରଖିବେ, ନହେଲେ ଚିନି ଜଲ୍ଦି ଜଳିଯିବ ଆଉ ପୁରା ପିତା ଲାଗିବ। ଲୋ ଫ୍ଲେମ୍ରେ କ୍ୟାରମଲାଇଜ୍ କରିବା ପାଇଁ ବେଶୀ ସମୟ ଲାଗିବନି। 1ରୁ 2 ମିନିଟ୍ ଭିତରେ ଆପଣଙ୍କର ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ଏଇଠି ଦେଖନ୍ତୁ, ପ୍ରାୟ 30ରୁ 40 ସେକେଣ୍ଡ ହେଇଗଲାଣି, ଚିନି ଭଲ ଭାବରେ ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ପ୍ରାୟ ଗୋଟେ ମିନିଟ୍ ପରେ ବଢ଼ିଆ ଗୋଟେ ଚିନିର କଲର୍ ଆସିଗଲାଣି। ଫ୍ଲେମ୍ଟାକୁ ଲୋରେ ହିଁ ରଖିବେ। ଏବେ ଆ ଦେହରେ ଆମେ ଆଡ଼୍ କରିବା କ୍ଷୀର। ଯଦି ଆପଣ ଗୁଡ଼ରେ ବନାଉଛନ୍ତି, ତାହେଲେ କ୍ଷୀର ଆଡ଼୍ କରିବେନି, ନହେଲେ କ୍ଷୀର ଛିଣ୍ଡିଯିବ। ଅଳ୍ପ ଅଳ୍ପ କରି ଆମେ କ୍ଷୀର ପକାଇବା, ନହେଲେ ମୁହଁରେ ଛିଟକି ଯିବାର ଚାନ୍ସ ଥାଏ। ଏବେ ଫ୍ଲେମ୍ଟାକୁ ଆମେ ପୁରା ହାଇରେ କରିବା। ହାଇରେ କରିକି ଆମେ କିଛି ଆ ଦେହରେ ପକାଇ ନେବା ମସଲା ଆଗେ। ତ ତେଜପତ୍ରକୁ ଛିଣ୍ଡେଇକି ପକାଇ ନିଅନ୍ତୁ। ଆଉ ତାପରେ ଏଥିରେ ମୁଁ ପକାଇ ନେଉଛି କୋରା ହେଇଥିବା ଅଦା, ଅଳେଇଚ ପକାଉଛି, ଗୁଜୁରାତି ପକାଉଛି ଆଉ ପକାଉଛି ଗୋଲମରିଚ ଏଠି ଛେଚା ହେଇଥିବା। ତ ଏଠି ମୁଁ ଦରଦରା ଛେଚି ନେଇଥିଲି, ତାକି ଫ୍ଲେଭରଟା ବଢ଼ିଆ ଆସୁ। ଆପଣ ଚାହିଁବେ ତ ଗୁଜୁରାତିର ପୁରା ଫାଇନ୍ ପାଉଡ଼ର ଆଉ ଗୋଲମରିଚର ଫାଇନ୍ ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ଆ ଦେହରେ ଆଡ଼୍ କରିନେବା ଆମେ ଦେଶୀ ଘିଅ ଫ୍ଲେଭରକୁ ବଢ଼ାଇବା ପାଇଁ। 1ରୁ 2 ଚିମୁଟା ଆମେ ଲୁଣ ଆଡ଼୍ କରିନେବା, ମାନେ ହାଫ୍ ଛୋଟ ଚାମଚରୁ ବି ଅଳ୍ପ, ତାକି ଆମର ଯେଉଁ ପିଠାଟା ତିଆରି ହେବ ନା, ସେଟା ପୁରାଟା ଟେଷ୍ଟଟା ବାଲାନ୍ସ ରହିବ, ଜମାରୁ ଫିକାଳିଆ ଲାଗିବନି। ଏବେ ଆ ଦେହରେ ଆମେ ପକାଇ ନେବା କୋରା ହେଇଥିବା ନଡ଼ିଆ ଆଉ କଟା ହେଇଥିବା ନଡ଼ିଆ। ଏବେ କ'ଣ କରିବାକୁ ଅଛି ନା, ଫ୍ଲେମ୍ଟାକୁ ତ ହାଇରେ ରଖିବା, ପ୍ଲସ୍ ଆକୁ ଛାଡ଼ିଦେବା 2ରୁ 3 ମିନିଟ୍। ସେଇ ଷ୍ଟେଜ୍ରେ ଆମେ ଆ ଦେହରେ ଚିନି ପକାଇଦେବା। ଚିନି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ। ଏବେ ନା ଭଲ ଭାବରେ ଥରେ ମିକ୍ସ କରିଦେବା ଆଉ ନା ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହେବ, ଫ୍ଲେମ୍ଟାକୁ ପୁରା ଲୋ କରିନେବାକୁ ଅଛି। ଲୋ କରିକି ଏବେ ଆ ଦେହରେ ଆମେ ଯେଉଁ ଚାଉଳ ବାଟିକି ରଖିଥିଲେ ନା, ତାକୁ ଆଡ଼୍ କରିବା ଆଉ କଣ୍ଟିନ୍ୟୁଅସଲି ମିକ୍ସ କରିବା। ନହେଲେ ଗୋଟେ ଜାଗା ଚାଉଳ ବିଣ୍ଡା ବାନ୍ଧିଯିବ ଆଉ ସ୍ମୁଥ୍ ଆମର ଯେଉଁ ଜନ୍ତୁଣିଟା ପ୍ରସ୍ତୁତ ହେବନି। ତ କଣ୍ଟିନ୍ୟୁଅସଲି ଚଲେଇବେ। ଆଉ ଯେତେବେଳେ ଆପଣ ଚାଉଳ ବଟା ପକାଇବେ ନା, ସେ ଟିକେ ଥିକ୍ ହେବା ଷ୍ଟାର୍ଟ ହେଇଯିବ, ମାନେ ଆମ ଯେଉଁ କ୍ଷୀରର ମିକ୍ସଚର୍ଟା ନା ଥିକ୍ ହେବା ଷ୍ଟାର୍ଟ ହେଇଯିବ ଯେମିତି ଆମେ ଚାଉଳ ପକାଇବା। ତ ଦେଖନ୍ତୁ, ଜନ୍ତୁଣି ହାଲକା ହାଲକା ଗାଢ଼ା ହେବା ଷ୍ଟାର୍ଟ ହେଲାଣି। ତ ଏଠି ସେମି ଥିକ୍ସ ଅଛି। ଆକୁ ଆମକୁ ନା ଆହୁରି କଣ୍ଟିନ୍ୟୁଅସଲି ଚଲେଇବାକୁ ଅଛି, ନହେଲେ ଗୋଟେ ଜାଗାରେ ସେ ନାଗିଯିବାର ଚାନ୍ସ ଥାଏ। ଏଠି ଆମର ଚାଉଳ ଜନ୍ତୁଣି ନା ରେଡ଼ି ହେଇଗଲାଣି ଅଲମୋଷ୍ଟ 90%। ଆହୁରି 1ରୁ 2 ମିନିଟ୍ ୟାକୁ ଆମେ କୁକ୍ କରିନେବା, ଯେପର୍ଯ୍ୟନ୍ତ ଆମର ଜନ୍ତୁଣି ହାଲକା ଆଉ ଟିକେ ମୋଟା ନ ହେଇଯାଉ।
ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଭଳିଆ, ସେଇଭଳିଆ କରନ୍ତୁ, ଆପଣଙ୍କର ପରଫେକ୍ଟ ଜନ୍ତା ପିଠା ରେଡ଼ି ହେଇଯିବ। ଏଇଭଳିଆ ଆମକୁ ଜନ୍ତୁଣି ରଖିବାକୁ ଅଛି, ଆଉ ବେଶୀ ଆମକୁ ମୋଟା କରିବାକୁ ନାହିଁ। ଏବେ ଫ୍ଲେମ୍ଟାକୁ ଆମେ ବନ୍ଦ କରିଦେବା। ତ ଆମର ଜନ୍ତୁଣି ତ ପ୍ରସ୍ତୁତ ହେଇଗଲାଣି, ଫ୍ଲେମ୍ଟା ବନ୍ଦ କରିଦେବା। ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ମାନେ ପୁରା ଥଣ୍ଡା ହେବାକୁ ଛାଡ଼ିବେନି, ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯଦି ଆପଣଙ୍କ ଭିଡ଼ିଓ ଟିକେ ବି ପସନ୍ଦ ଆସିଥିବ ନା, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ତ ଆଜି ଆମେ ଯେଉଁ ଜନ୍ତା ପିଠାଟା ତିଆରି କରିବା, କଢ଼େଇରେ ଡାଇରେକ୍ଟ ତିଆରି କରିବା। ତା ପାଇଁ ସବୁଠୁ ପ୍ରଥମେ ଏଠି ମୁଁ 1ରୁ 2 ଚାମଚ ଦେଶୀ ଘିଅ ନେଇ ନେଉଛି। ଘିଅକୁ ଭଲ ଭାବରେ କଢ଼େଇରେ ଆପ୍ଲାଏ କରିନେବେ, ମାନେ ଭଲ କିଣି ଚାରିଆଡ଼େ ଆମକୁ ନଗେଇ ନେବାକୁ ଅଛି। ଘିଅର ଟେଷ୍ଟ ବଢ଼ିଆ ଆସିଥାଏ ଆଉ ଟିକେ ଏଠି ବେଶୀ ଘିଅ ଲାଗିଥାଏ ଆଉ ବଢ଼ିଆ କିଣି ଆପଣଙ୍କର ଯେଉଁ ଜନ୍ତା ପିଠା ନା ପୋଡ଼ିକି ବାହାରିବ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ କିଣି ଘିଅ ଲଗେଇ ସାରିଲିଣି, ଚାରିପଟେ ଭଲ ଭାବରେ ଲଗେଇଛି। ଏବେ ଯେଉଁ ଜନ୍ତୁଣି ଆମେ ପ୍ରସ୍ତୁତ କରିଥିଲେ ନା, ତାକୁ ଏଠିରେ ଟ୍ରାନ୍ସଫର୍ କରିନେବାକୁ ଅଛି ଆଉ ହାତରେ ଏମିତି ଥାପି ଥାପିକି ପ୍ଲେନ୍ କରିନେବେ। ହାତରେ କିଛି ଆପ୍ଲାଏ କରିନେବେ, ମାନେ ଅଳ୍ପ ମାତ୍ରାରେ ପାଣି ନହେଲେ ଘିଅ ଆପ୍ଲାଏ କରିନେବେ ଆଉ ଉପର ପଟ ଯେଉଁ ତା ଲେୟର୍ଟା ନା ଟିକେ ଚିକଣ କରିଦେବେ। ତା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ଜନ୍ତା ପୋଡ଼ ପିଠା ନା, ସେ ବହୁତ ହି ନରମ ତିଆରି ହେବ, ପ୍ଲସ୍ ଇଭେନ୍ ତିଆରି ବି ହେବ। ଏବେ ଆମେ କ'ଣ କରିବା ନା, 1ରୁ 2 ଚାମଚ ଆମେ ଘିଅ ଉପରୁ ଦେଇଦେବା, ସାଇଡ଼୍ରେ ଲଗେଇଦେବା, ତାକି ଯେତେବେଳେ ପିଠାଟା ବାହାରିବ ନା, ଇଜିଲି ବାହାରି ହେଇଯିବ। ଭଲ ଭାବରେ ଘିଅ ଲଗେଇ ସାରିଲା ପରେ ଏବେ ମୁଁ ଆ ଦେହରେ ଆଲମଣ୍ଡ ଉପରେ ଲଗେଇ ଦେଉଛି। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଆଲମଣ୍ଡ ଜାଗାରେ ନଡ଼ିଆ ବି ଲଗେଇ ପାରିବେ, ଚେରି ବି ଲଗେଇ ପାରିବେ, ଟୋଟାଲି ଅପସନାଲ୍ ଅଛି, ଖାଲି ଦେଖିବା ପାଇଁ ସୁନ୍ଦର ଏଥିପାଇଁ ମୁଁ ଏଠି ଆଲମଣ୍ଡସ୍ ଲଗେଇ ଦେଉଛି। ତ ଆମର ଏଠି ପ୍ରୋସେସଟା କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଆକୁ ପୋଡ଼ିବା। ତ ଏଇଟା ଆମ ଜନ୍ତା ପୋଡ଼ା ପିଠା, ତାକୁ ଡାଇରେକ୍ଟ କଢ଼େଇରେ, କଢ଼େଇକୁ ଆମକୁ ଗ୍ୟାସ୍ ଉପରେ ବସେଇ ଦେବାକୁ ଅଛି, ଢାଙ୍କଣ ଦେଇଦେବାକୁ ଅଛି ଆଉ ହାଇ ଫ୍ଲେମ୍ରେ 5 ମିନିଟ୍ ଆକୁ ଆମେ ଆଗେ ପୋଡ଼ିବା। ତାପରେ ଫ୍ଲେମ୍କୁ ପୁରା ଲୋ କରିନେବା। ଲୋ କରିକି 40ରୁ 45 ମିନିଟ୍ ଆକୁ ପୋଡ଼ିଦେବା। ଏଇଠି ଦେଖନ୍ତୁ, ପ୍ରାୟ 50 ମିନିଟ୍ ପରେ ମୁଁ ଚେକ୍ କରୁଛି, ବଢ଼ିଆ କିଣି ଆମର ଜନ୍ତା ପିଠା ରେଡ଼ି ହେଇଗଲାଣି ଆଉ ବଢ଼ିଆ କିଣି ଏଇଟା ପୋଡ଼ିଛି। ସାଇଡ଼୍ରେ ଦେଖନ୍ତୁ, ବଢ଼ିଆ କିଣି ଗୋଟେ କଲର୍ ଆସିଛି। ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲା ପରେ ଇଏ ଇଜିଲି ରିମୁଭ୍ ହେଇଯିବ। ତ ଆମର ତିଆରି ହେଇଗଲା ଜନ୍ତା ପୋଡ଼ପିଠା। ପୁରା ନରମ ତୁଲତୁଲିଆ ହେଇଥିଲା। ନିଶ୍ଚିତ ଭାବରେ ବନାନ୍ତୁ ଆକୁ। ପଛପଟେ ଦେଖନ୍ତୁ, କେତେ ବଢ଼ିଆ କିଣି ଆମର ପିଠାଟା ପୋଡ଼ିଛି। ଏବେ ଆକୁ କଟ୍ କରିବା ଆଉ ସର୍ଭ କରିବା। ଇଜି ଆଉ ଟେଷ୍ଟି ଏ ଜନ୍ତା ପୋଡ଼ ପିଠାକୁ ଘରେ ନିଶ୍ଚିତ ଭାବରେ ତିଆରି କରନ୍ତୁ। ଆଉ ଯଦି ତିଆରି କରିବେ ନା, ମୋତେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ପୁରା ଦେଖନ୍ତୁ, କାଟିଲେ ହିଁ ଜାଣିପାରୁଥିବେ ନା କେତେ ନରମ ହେଇଛି ଏ ଜନ୍ତା ପିଠା। ଆଉ ଖାଇବା ତ ବହୁତ ହି ଟେଷ୍ଟ ଲାଗୁଥିଲା ଖାଇଲା ସମୟରେ। ନିଶ୍ଚିତ ଭାବରେ ଘରେ ବନେଇବେ ଆଉ ସମସ୍ତଙ୍କୁ ଖୁଆଇବେ। ଏଇ ରଜରେ ବନାନ୍ତୁ ଏ ପିଠା ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଆପଣଙ୍କର ପିଠା ହେଇଥିଲା। I Hope ଭିଡ଼ିଓଟି ଭଲ ଲାଗୁଥିବ। ମୋ ଚ୍ୟାନେଲରେ ଅଲରେଡ଼ି ପୋଡ଼ ପିଠାର ରେସିପି ଅପଲୋଡ଼ ଅଛି, ଯାଇକି ତାକୁ ବି ଚେକ୍ କରିପାରିବେ। ଲିଙ୍କ୍ ତା'ର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେମି, ତ ତାକୁ ବି ନିଶ୍ଚିତ ଭାବରେ ଚେକ୍ ଆଉଟ୍ କରନ୍ତୁ। ଆହୁରି ବହୁତ ପ୍ରକାର ପିଠାର ରେସିପି ଅଛି ଅପଲୋଡ଼, ତାର ସେପାରେଟ୍ ଗୋଟେ ପ୍ଲେଲିଷ୍ଟ ଅଛି, ଯାଇକି ଚେକ୍ କରିପାରିବେ। ଦେଖନ୍ତୁ, ପୋଡ଼ ପିଠାଟା କେତେ ନରମ ଦେଖାହେଉଛି ନା, ପୁରା ତୁଲତୁଲିଆ, ପୁରା ସଫ୍ଟ। ଘରେ ବନାନ୍ତୁ, ସମସ୍ତେ ଖୁଆନ୍ତୁ। ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ। Thanks for watching. Bye, take care.